ଚର୍ଚ୍ଚିତ ଘଟଣା ଭରତପୁର ଥାନା ଘଟଣା ସମସ୍ତେ ଜାଣିଛନ୍ତି। ଏଇ କଥା ଆସିଲା ପରେ ସମସ୍ତଙ୍କ ମନରେ ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ରହିଛନ୍ତି, କିନ୍ତୁ ବାସ୍ତବିକ ସେଦିନର ଘଟଣା କ'ଣ ଘଟିଥିଲା ଭରତପୁର ଥାନାରେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଯୁବତୀଙ୍କର ଭିଡ଼ିଓ କିଛି ବାହାରକୁ ଆସିଥିଲା, ଲୋକମାନଙ୍କ ମଧ୍ୟରେ ଯେଉଁ ଚିନ୍ତାଧାରା ଥିଲା କି ଲୋକମାନେ ଯାହା ଭାବୁଥିଲେ ଭରତପୁର ଥାନାରେ ଏମିତି କିଛି ଗୋଟେ ସାଂଘାତିକ ଘଟଣା ଘଟିଛି, ଏଇ ଘଟଣାର ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ହୋଇପାରିନି ବାସ୍ତବିକ ସେଦିନର ଘଟଣା କ'ଣ ଥିଲା ଏବଂ କାହିଁକି ଘଟିଥିଲା ଏବଂ ଘଟଣା ପଛର କିଏ ଦାୟୀ ରହିଛି। ଆଜି ଆପଣ ଦେଖୁଥିବେ ଯେତେବେଳେ ପରବର୍ତ୍ତୀ ସମୟରେ ଏ କଥା ସିଧାସଳଖ ଜୁଡ଼ିସିଆଲି ତଦନ୍ତକୁ ଯାଇଥିଲା ଏବଂ ତଦନ୍ତ ହେଉଛି, ଆଜି ଉଭୟ ପକ୍ଷକୁ ଭରତପୁର ପୋଲିସ ଷ୍ଟେସନରେ ଡକାଯାଇଛି। ମୁଁ ଆପଣଙ୍କୁ ସେଇ କିଛି ଚିତ୍ର ଦେଖେଇବି। ଏବେ ବର୍ତ୍ତମାନ ଆଲୋଚନା ଭରତପୁର ପୋଲିସ ଷ୍ଟେସନରେ ଚାଲିଛି, ସେଦିନ ଘଟଣା କ'ଣ ଥିଲା ଏବଂ ଭରତପୁରରେ CCTV CC camera ନଥିଲା, କାରଣ ଯେତେବେଳେ CCTV ନାହିଁ, CCTVକୁ ନେଇକି ଅନେକ କଥା ସାମ୍ନାକୁ ଆସିଲା। CCTV ନାହିଁ ବୋଲି ମଧ୍ୟ ଅନେକ କଥା କହୁଛନ୍ତି କି ଜାଣିଶୁଣିକି ମଧ୍ୟ ଏଇ କଥା କୁହାଯାଇଥାଇପାରେ, କିନ୍ତୁ ବାସ୍ତବ ଘଟଣା CCTVରୁ ହିଁ ସବୁ କାହାଣୀ ଆରମ୍ଭ ହୋଇଥିଲା। ଏବଂ ସେଇ ଯୁବତୀ କିଏ, ତାଙ୍କର ଚନ୍ଦକାର ଯେଉଁ ଥାନା ଅଞ୍ଚଳରେ ଘଟଣା ଘଟିଥିଲା, ଭରତପୁର ଥାନାରେ ରାତିରେ ସେମାନେ ଆସିକି FIR ଦେଲେ, କିନ୍ତୁ ଯେଉଁଭଳି ଭାବରେ ସେ ଯୁବତୀଙ୍କର ଠାଣି ଥିଲା, ଯେଉଁଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣ ଥିଲା, ଏଇ କଥାକୁ ନେଇକି ମଧ୍ୟ ସମସ୍ତେ ସମାଲୋଚନା କରିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ଯେତେବେଳେ ସମ୍ ହସ୍ପିଟାଲ ଯାଇଥିଲେ, ସମ୍ ହସ୍ପିଟାଲରେ ପୁରା ଠିକ୍ଠାକ୍ ଥିଲେ, ତାଙ୍କର ବଡି ପୁରା କାମ ଦେଉଥିଲା, ଦେହରେ ସେମିତି କିଛି ଭିଜୁଆଲ ଦେଖିକି ଜଣାପଡ଼ୁନଥିଲା କି ସେମିତି କିଛି ଗୋଟେ ଘଟିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏମ୍ସ ହସ୍ପିଟାଲକୁ ନିଆଯାଇଥିଲା, ସିଏ ହ୍ୱିଲ୍ ଚେୟାରକୁ ସଡନ୍ ଆସିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯାଇଛି ବୋଲି ମଧ୍ୟ କୁହାଯାଇଥିଲା ଏବଂ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଏବଂ ତା ପୂର୍ବର ରାତି ଭିତରେ ବହୁତ ଆକାଶ ପାତାଳ ଫରକ କେଉଁଠି ନା କେଉଁଠି ଲାଗୁଛି। ଇଏ ଗୋଟେ ପୋଲିସ ଆଉ ଡିଫେନ୍ସ ଭିତରେ ଗୋଟେ ମଧ୍ୟ ଗୋଟେ ଯେମିତି ଯୁଦ୍ଧ ହେଲା ଭଳିଆ ଚାଲିଲା। କିଏ କିଛି ସ୍ୱେଚ୍ଛାସେବୀ ସଂଗଠନ ଆସିକି ପୋଲିସ ସପୋର୍ଟରେ କିଛି ବାଇଟ୍ ଦେଲେ, ଡିଫେନ୍ସରେ ସପୋର୍ଟରେ କିଛି ବାଇଟ୍ ଦେଲେ, ତ ପୋଲିସକି ନେଇକି ମଧ୍ୟ ବହୁତ କଥା ଉଠିଲା। ତାପରେ ପୋଲିସଙ୍କର SOP ମଧ୍ୟ ଜାରି କରାଗଲା। କିନ୍ତୁ କାହିଁକି ଏମିତି ଘଟଣା ଘଟିଲା, ଘଟଣା ପଛରେ ବାସ୍ତବ ରହସ୍ୟ କ'ଣ ରହିଛି, ଇଏ ପୁରା ତଦନ୍ତ ପୁରା ତନ ତନ କରିକି ପୁରା ତଦନ୍ତ କରାଯାଉଛି। ଏବଂ ଯେତେବେଳେ ତରବରିଆ ଭାବରେ ଚାରି ଜଣଙ୍କୁ, 5 ଜଣ ପୋଲିସ ଅଫିସରକୁ ମଧ୍ୟ ସଙ୍ଗେ ସଙ୍ଗେ ସସ୍ପେଣ୍ଡ କରାଯାଇଥିଲା, ବିନା କୌଣସି ତଦନ୍ତ, ବିନା କୌଣସି ଇନଭେଷ୍ଟିଗେସନ, ବିନା କୌଣସି ପ୍ରମାଣରେ ମଧ୍ୟ ଏମାନଙ୍କୁ ତରବରିଆ ଭାବରେ 5 ଜଣଙ୍କୁ ପୋଲିସ ଅଫିସରକୁ ସସ୍ପେଣ୍ଡ କରିଦେଇ।
Very well, okay. And next affidavit response ଦେବେ ଦି ପଟ ଯାକ, ତାପରେ ଆଉ ଗୋଟେ ଡେଟ୍ ଫିକ୍ସ ହେବ ଫର୍ କ୍ରସ୍ ଏକ୍ସାମିନେସନ୍ ଆଣ୍ଡ ତାପରେ ଆମେ ଭାବୁଛୁ ବହୁତ ଜଲ୍ଦି ଏ କମିଶନର
ଆଉ ସ୍ପଟ ଭିଜିଟ୍ ଆଉ ହବନି?
ଆଉ ହେବ ନାହିଁ ମୋ ଅନୁସାରେ।
କୁହାଯାଉଥିଲା 30 ତାରିଖ ସାର୍ ହବ।
ହଁ, 30 ତାରିଖ ପ୍ରୋବ୍ଲେମ୍ ହେଉଛି। ଆମେ ଆପ୍ଲିକେସନ୍ ଦେବୁ, ଦି ପାର୍ଟି ଯାକ ଆପ୍ଲିକେସନ୍ ଦେବୁ ଜଲ୍ଦି ଶୁଣିବାକୁ, ଆଉ ଗୋଟେ ଦିନ ହେବ, କାହିଁକିନା ସେଇଟା ଗୋଟେ ସେଇ ଦିନ କେଉଁଦିନ ଗୋଟେ law and order situation problem ଅଛି ଏଠି, କିଏ ଗୋଟେ ବୋଧେ VIP ଆସୁଛନ୍ତି ଓଡ଼ିଶାକୁ, ସେଥିପାଇଁ ଆମେ ରିକ୍ୱେଷ୍ଟ କରିବୁ ଯେ ଆଗରୁ କରିଦେବାକୁ, କାହିଁକିନା ସେଇଟା ଖାଲି ପିଟିସନ୍ ଦେବା କଥା। ପିଟିସନ୍ ଦେଲା ପରେ ତା ନେକ୍ସଟ ଡେଟ୍ରେ ଆମେ କ୍ରସ୍ ଏକ୍ସାମିନେସନ୍ ପାଇଁ ହେବା।
30 ତାରିଖ ପୂର୍ବରୁ ତାମାନେ ହିୟରିଂ ହବ?
ଆଜ୍ଞା।
ବର୍ତ୍ତମାନ next date of hearing before 30।
Before 30th hour. Hearing ମାନେ it is only not a hearing, it is exchange of the affidavits. ମାନେ our response to their affidavit, their response to our affidavit.
ଭିକ୍ଟିମଙ୍କ ପ୍ରେଜେନ୍ସରେ, ଯୋଉମାନଙ୍କ ନାଁରେ ଆଲିଗେସନ ଅଛି, ସେମାନଙ୍କ ପ୍ରେଜେନ୍ସରେ ଘଟଣାକ୍ରମ ଟୋଟାଲ?
ନା। ନା, ସେ ତାଙ୍କ ପ୍ରେଜେନ୍ସ ରହିଲାନି ତାଙ୍କ ବେଳେ କି ତାଙ୍କର ଆଲିଗେସନରେ ବି ଏମାନେ ରହିଲେ ନାହିଁ, କାହିଁକିନା commission wanted to see the truth of the matter and that is the satisfaction which is objective only to the commission, and there was no interference at all, and none of the lawyers were even relevant for the purpose of recording whatever the judge felt that he recorded, whatever he saw.
ସେ ଭିକ୍ଟିମ କହିଲା ବେଳେ କାନ୍ଦି ପକେଇଲେ, କୋହଭରା ହେଇ ପଡ଼ିଲେ କି ତାଙ୍କର ସେ ଯୋଉ ଜିନିଷ ଯେତେବେଳେ?
ଆଜ୍ଞା, ମୁଁ ସେତେବେଳେ ନଥିଲି, ମୁଁ ସେଟା କହିବାକୁ ବି ଚାହିଁବିନି। Obviously it's a emotional thing, ନିଶ୍ଚୟ ହେବ। ଯଦି ତାର କଷ୍ଟ ଏତେ ହେଇଛି, ନିଶ୍ଚୟ ହେଇଥିବ। ମୁଁ ନାହିଁ କରୁନି, କିନ୍ତୁ ମୁଁ ଦେଖିନାହିଁ।